ଗୁରୁ ବ୍ରହ୍ମ ଲେଖ, ଗୁରୁ ବ୍ରହ୍ମ ଲେଖ, ଗୁରୁ ବ୍ରହ୍ମ ଲେଖ। ଅଲେଖ ସଦ୍ଗୁରୁ ପଞ୍ଚ ସତ୍ୟଧର୍ମ ପ୍ରକାଶିତଂ ସର୍ବଧର୍ମ ପରେ ଶ୍ରେଷ୍ଠ ଭକ୍ତି ମୁକ୍ତି ନିସଂଶୟ ଅଲେଖ ଶରଣଂ ନିତ୍ୟଂ ସର୍ବକାଳେ ପଦାମ୍ବୁଜಂ ତେ ପାଦେ ବନ୍ଦତେ ନିତ୍ୟ ଭବନ୍ଧ ପ୍ରମୁଚ୍ୟତେ। ଅଲେଖଂ ଅବର୍ଣ୍ଣଂ ଶୈବ ଅହେତ୍ରଂ ସର୍ବତ୍ରଂ ଭେଦଂ ଅରୂପଞ୍ଚ ରୂପଂ ନାସ୍ତି ଅଦେହମଦୃଶଂ ତତଃ ଶବ୍ଦବିକାରମଗ୍ନୟ ଅଲେଖ ପ୍ରତିଯୁଗ୍ମଞ୍ଚ ବ୍ରହ୍ମରୂପ ପରିତ୍ୟାଗ ସତ୍ୟଧର୍ମ ନିରୂପଣ ଅଲେଖଂ ଅରୂପଶୈବ ଅନାକ୍ଷରଂ କ୍ଷରୟତେ ମାତ୍ରା ବିଦ୍ୟା ବିଲୋପ ଚ ତତ୍ପରେ ପରମ ବିଭୋ ଅମାତ୍ରଂ ଶବ୍ଦରହିତଂ ସ୍ୱରଭଞ୍ଜନବର୍ଜିତଂ ବିନ୍ଦୁନାଦ କଳାତୀତଂ ଯସ୍ତ ବେଦ ସବେଦମିତି। ଅନାଦି ଅଲେଖ ବ୍ରହ୍ମ ପୂର୍ଣ୍ଣ ବ୍ରହ୍ମ ସ୍ୱରୂପକಂ ଅଖଣ୍ଡ ବ୍ରହ୍ମରୂପାୟ ଗୁରୁ ବ୍ରହ୍ମ ନମସ୍ତୁତେ। ନମସ୍ତେ ଭଗତ ବନ୍ଧୁ, ନମସ୍ତେ ଭବତାରକ, ନମସ୍ତେ କରୁଣା ସିନ୍ଧୁ ଭୃତବନ୍ଧୁ ନମସ୍ତୁତେ। ଗୁରୁ ବ୍ରହ୍ମ ଅଲେଖ ଅଲେଖ। ମୁଁ doctor Manoranjan Nayak, motivational speaker, personality development trainer, ମହିମା ଧର୍ମର ବିଶିଷ୍ଟ ପ୍ରବକ୍ତା। ଆଜିର ତୁଷ୍ଟି ଚିନ୍ତାମଣିର 90 ବୋଲି, 90 ବୋଲି, ଏଇ 90 ବୋଲିରେ ସନ୍ଥ କବି ଭୀମ ଭୋଇଙ୍କର କଲମ ମୁନରୁ କ'ଣ ନିଃସୃତ ହୋଇଛି, ଆସନ୍ତୁ ଆମେ ଶୁଣିବା। କାହାକୁ କେହି ସଂକୋଳି ନ ପାରିବେ, ସର୍ବେ ହେବେ ରଣଣ। କଳି ଯାଇ ସତ୍ୟ ଯୁଗ ହୋଇବାର ଅଛଇ ଏତିକି ଗୁଣ। ତେତେବେଳେ ଆଉ ମହିମଣ୍ଡଳରେ କେହି ନୋହିବେ କାହାର। ନବଖଣ୍ଡ ମହି ତରସ୍ତ ହୋଇଣ କମ୍ପୁଥିବ ଥର ହର। ଦକ୍ଷିଣ ଲୋକେ ଉତ୍ତର ପଳାଇବେ, ଉତ୍ତର ଲୋକେ ଦକ୍ଷିଣେ। ମହା ଅନର୍ଥ ହୋଇବ ଏ ମେଦିନୀ କଳି ସତ୍ୟବାଦ ଗୁଣେ। ପୂର୍ବର ଲୋକେ ପଶ୍ଚିମେ ପଳାଇବେ, ପଶ୍ଚିମର ଲୋକେ ପୂର୍ବେ। ଚାରିଦିଗ ଲୋକେ ଏକାନ୍ତ ହୋଇବେ, ମିଶାମିଶି ହୋଇ ସର୍ବେ। ପୁଣି କହୁଅଛୁ ହେ ପୁରୁଷମାନେ, ମହିମା ନାମକୁ ଜପ। ବାଡ଼ି ବୃତ୍ତି ଫନ୍ଦା କରୁଥାଅ ପଛେ, ହୃଦ ପଦ୍ମେ ନାମ ରଖ। ସକଳ କର୍ମରେ ଲାଗିଥାଅ ପଛେ, ବ୍ରହ୍ମ କର୍ମେ ଧରି ଚିତ୍ତେ। ଗୁରୁଚରଣେ ବିଶ୍ୱାସ ରଖିଥିଲେ ତାରି ନେଇ ଯେ ସତ୍ୟେ, ତାରି ନେଇ ଯିବେ ସତ୍ୟେ। କାହାକୁ କେହି ସଂକୋଳି ପାରିବେ ନାହିଁ, ସମସ୍ତେ ରଣବଣ ହୋଇଯିବେ। କଳି ଯାଇ ସତ୍ୟ ଯୁଗ ହେବ, ଏତି ଏଇଟି ଗୁଣ। ତେତେବେଳେ ମହିମଣ୍ଡଳରେ ଥାଇ କେହି କାହାର ହେବେ ନାହିଁ। ନବଖଣ୍ଡ ମହି ତ୍ରସ୍ତ ହୋଇ ଥର ଥର କମ୍ପୁଥିବ। ଦକ୍ଷିଣର ଲୋକେ ଉତ୍ତରକୁ ପଳାଇବେ, ଉତ୍ତର ଲୋକେ ଦକ୍ଷିଣକୁ ପଳାଇବେ। ଏ ମେଦିନୀରେ କଳି ସତ୍ୟର ବିବାଦ ହେତୁ ମହା ଅନର୍ଥ ହେବ। ପୂର୍ବର ଲୋକେ ପଶ୍ଚିମକୁ ପଳାଇବେ, ପଶ୍ଚିମର ଲୋକେ ପୂର୍ବକୁ ପଳାଇବେ। ଚାରିଦିଗର ଲୋକେ ମିଳିମିଶି ଯିବେ, ମିଳିମିଶି ଯିବେ। ପୁଣି କହୁଅଛୁ ହେ ପୁରୁଷମାନେ, ମହିମା ନାମର ଜପ କର, ବାଡ଼ି ବୃତ୍ତି ଧନ୍ଦା ପଛରେ କରୁଥାଅ, ହୃଦ ପଦ୍ମରେ ନାମ ରଖ। ସକଳ କର୍ମରେ ଲାଗିଥାଅ ପଛରେ, ବ୍ରହ୍ମକର୍ମ ଚିତ୍ତରେ ଧରିଥାଅ। ଗୁରୁଚରଣରେ ବିଶ୍ୱାସ ରଖିଥିଲେ ସେ ସତ୍ୟକୁ ତାରି ନେବେ। ଆଗ ସ୍ତ୍ରୀମାନେ ଯେଉଁମାନେ ଅଛ ସଂସାରରେ, ଘର ଦ୍ୱାର କର ପଛକେ, ପୁତ୍ର ଦୁହିତା ଜନ୍ମ ହେଉ ପଛେ, ତେଣୁ ଗୁରୁନାମ ଧରି ତରିବା ଏ ଭବସାଗରରୁ। ତୁମେ ରତିରମଣ ସୁରତି ସୁଖ ଭାବ କରୁଥାଅ ପଛକେ, ଅନେକ ବିଷୟ ପଛରେ ଲାଗିଥାଉ ପଛେ, ବ୍ରହ୍ମକର୍ମ ଦମ୍ଭ କରି ଧରିଥାଅ। ରାଜାମାନେ ଦଣ୍ଡ ସିଂହାସନ ଧରି ରାଜନୀତି କରୁଥାନ୍ତୁ, ହୃଦୟରେ ମହିମା ଘୋଷି ହୋଇ ଦୋଷକୁ ଚାହିଁ ବୁଝାମଣା କରନ୍ତୁ। ଦୋଷକୁ ଚାହିଁ ଦଣ୍ଡ ଶାସ୍ତି ନଦେଲେ କେଉଁ ରୂପରେ ପୃଥିବୀ ଚଳିବ? ରହିତ ପରଜା କେମିତି ମାନିବେ? ମତି ବଣା ହୋଇଯିବେ। ମୂଲକର କଥା ବୁଝୁଥାଅ ପଛକେ, ସତ୍ୟ ଧର୍ମ ଆଶ୍ରୟ କର। ମହିମା ଭଜିଲୁ ବୋଲି ନ ବୁଝିଲେ କାହାର ବା ଦୋଷ ହେବ? ସକଳ କର୍ମରେ ଲାଗିଥାଅ ପଛେ, ବ୍ରହ୍ମକର୍ମ ଧରିଚିତେ। ଗୁରୁଚରଣେ ବିଶ୍ୱାସ ରଖିଥିଲେ ତାରି ନେଇଯିବେ ସତ୍ୟେ। ସ୍ତ୍ରୀମାନେ ଆଗ ଯେ ଅଛ ସଂସାରେ, ଘର ଦ୍ୱାର ପଛେ କର, ପୁତ୍ର ଦୁହିତା ଜନ୍ମାଇଲେ କି ହେଲା, ତରିବା ପଥକୁ ଧର। ରତିରମଣ ସୁରତି ସୁଖ ଭାବ କରୁଥାଅ ପଛେ ତୁମ୍ଭେ, ଅନେକ ବିଷୟ ଲାଗିଥାଉ ପଛେ, ବ୍ରହ୍ମକର୍ମ ଧର ଏ।
ରାଜାମାନେ ରାଜନୀତି କରୁଥାନ୍ତୁ ଦଣ୍ଡ ସିଂହାସନେ ବସି, ଦୋଷକୁ ଚାହିଁ ବୁଝାମଣା କରନ୍ତୁ ହୃଦୟରେ ମହିମା ଘୋଷି। ଦୋଷକୁ ଚାହିଁ ଦଣ୍ଡ ଶାସ୍ତି ନଦେଲେ କି ରୂପେ ଚଳିବ ପୃଥ୍ୱୀ? ରହିତ ପରଜା କି ରୂପେ ମାନିବେ, ବଣା ହୋଇଯିବ ମତି। ତେଣୁ ସନ୍ଥ କବି ଭୀମ ଭୋଇ କହିଲେ ଯେ ପୁତ୍ର ଦୁହିତା ପଛେ କରନ୍ତୁ ଜନ୍ମାଇଲେ ମଧ୍ୟ ସ୍ତ୍ରୀମାନେ ଏ ସଂସାରରେ ଗୁରୁନାମ ଧରି ସଂସାରରୁ ପାର ହେବାର ଇଚ୍ଛା କରନ୍ତୁ। ଅନେକ ବିଷୟରେ ଲାଗିଥାଉ ପଛେ ବ୍ରହ୍ମକର୍ମ ଦମ୍ଭ ଧରି ଧରି ଛିଡ଼ା ହୁଅନ୍ତୁ। ରାଜାମାନେ ରାଜନୀତି କରୁଥାନ୍ତୁ ପଛକେ ମହିମା ନାମକୁ ଆଶ୍ରୟ କରନ୍ତୁ। ଦୋଷକୁ ଚାହିଁ ବୁଝାମଣା କରନ୍ତୁ ହୃଦୟରେ ମହିମା ଘୋଷି। ମହିମା ନାମକୁ ଘୋଷଣ କରି ଆଉ ଦୋଷକୁ ବୁଝାମଣା କରନ୍ତୁ। ତେଣୁ ସୁଧୀବୃନ୍ଦ, ମୂଲକର କଥା ବୁଝୁଥାଉ ପଛେ ସତ୍ୟ ଧର୍ମ ଆଶ୍ରୟ କର। ରାଜା ପ୍ରଜା ସମସ୍ତେ ଏ ସତ୍ୟ ଧର୍ମକୁ ଆଶ୍ରୟ କର। ମହିମା ଭଜିଲୁ ବୁଲି ନ ବୁଝିଲେ ଦୋଷ ହୋଇବ କାହାର? ରାଜନୀତି ତାର କରୁଥାଉ ପଛେ ଗୁରୁଧର୍ମ ଥାଉ ଧ୍ୟାଇ। ଗୁରୁ ସେବାରେ ପରତେ ହେବ ଯେବେ ନିଶ୍ଚିତ ତରିବ ସେଇ। କ୍ଷତ୍ରିୟ ହୋଇ ପଞ୍ଚୁ ସହସ୍ରକୁ ଭିଡ଼ି ସତ୍ୟ ଧର୍ମେ ଆଶ୍ରୟ କରୁ। ଘୋର ସଂଗ୍ରାମେ ପଶି କରି ପଛକେ ଗୁରୁ ବ୍ରାହ୍ମଣକୁ ମାରୁ। କ୍ଷତ୍ରିୟ ହୋଇ ଯେବେ ଶସ୍ତ୍ର ନ ଧଇଲେ ଶତ୍ରୁ ଜୟ କରି ନୁହେଁ। ଗୁରୁ ନାମ ଧରି ସିଂହ ରଡ଼ିଦେବ, ନଥିବ କାହାକୁ ଭୟ। କ୍ଷତ୍ରି ଧର୍ମରେ ଥାଉ ପଛକେ ଯେ ଜନ ଭଜୁଥାଉ ମହିମାକୁ। ଗୁରୁପାଦେ ଯେବେ ସତ୍ୟ ରଖିଥିବ ନିଶ୍ଚୟ ତାରିବେ ତାହାକୁ। ତେଣୁ ମୂଲକର କଥା ବୁଝୁଥାଉ ପଛେ ସତ୍ୟ ଧର୍ମ ଆଶ୍ରୟ କର। ମହିମା ଭଜିଲୁ ବୋଲି ନ ବୁଲିଲେ କାହାର ଦୋଷ ହେବ? ରାଜନୀତି ତାର କାମ କରୁଥାଉ, ଗୁରୁ ଧର୍ମକୁ ଲୟ ରଖି କରୁଥାଉ। ଗୁରୁ ସେବାରେ ପରତେ ଯେତେବେଳେ ହେବ ତେବେ ସେ ନିଶ୍ଚିନ୍ତରେ ତରିଯିବ। କ୍ଷତ୍ରିୟ ହୋଇ ଆପଣାର ପାଞ୍ଚ ପ୍ରକାର ଅସ୍ତ୍ରଶସ୍ତ୍ର ଦୃଢ଼ତାରେ ଧରିଥାଉ ପଛକେ ସତ୍ୟ ଧର୍ମ ଆଶ୍ରୟ କରିଥାଉ। ଘୋର ସଂଗ୍ରାମରେ ପଶିକରି ଗୁରୁ ବ୍ରାହ୍ମଣଙ୍କୁ ମାରୁ ପଛକେ ସତ୍ୟ ଧର୍ମର ବାଟ ବୁଡ଼ି ନ ଯାଉ। ତେଣୁ କ୍ଷତ୍ରିୟ ହୋଇଯାବେ ଶସ୍ତ୍ର ଧାରଣ କରିବ ନାହିଁ, ଶତ୍ରୁ ଜୟ କରିପାରିବ ନାହିଁ। ଗୁରୁ ନାମ ଧରି ସିଂହ ରଡ଼ିଦେବ, କାହାକୁ ଭୟ କରିବ ନାହିଁ। କ୍ଷତ୍ରିୟ ଧର୍ମରେ ଥାଉ ପଛକେ ମହିମା ଭଜନ କରୁଥାଉ। ଗୁରୁପାଦରେ ଯେବେ ସତ୍ୟରେ ରହିଥିବ ତେବେ ତାର ତାରଣ ଅବଶ୍ୟ କରିବେ। ବ୍ରାହ୍ମଣ ହୋଇ ଚାରିବେଦ ପଢ଼ି କ୍ରିୟାକର୍ମ ପଦରେ କରୁଥାଉ। ସନ୍ଧ୍ୟା ତର୍ପଣ ଯଜ୍ଞ ହୋମ କରି ଗୁରୁଧର୍ମ ପାଳନ କରୁଥାଉ। ବେଦାନ୍ତୀ ବ୍ରାହ୍ମଣ ହୋଇଥାଉ ପଛକେ ଅଲେଖ ମହିମା ଭଜୁ। ବେଦ ମତରେ ଯେତେ କର୍ମ କରୁଛି ତାହା ତ୍ୟାଗ କରି ନ ଦେଉ। ମହିମା ନାମ ଭଜନ କରୁଥାଉ। ବ୍ରାହ୍ମଣ ହୋଇ ବ୍ରହ୍ମଙ୍କୁ ବ୍ରତ କରି ଗୁରୁ ସେବା କରୁ। ସତ୍ୟ ଧର୍ମକୁ ଅଭ୍ୟାସ କରୁଥିଲେ ସେ ନିଶ୍ଚୟ ତରିଯିବେ। ରାଜା ବ୍ରାହ୍ମଣ କ୍ଷତ୍ରିକୁଳ ଯେଉଁମାନେ ଅଛ, ସତ୍ୟ ଧର୍ମ ନ୍ୟାୟ କରୁଥା ଧରିଥାଅ। ଆଶ୍ୱାସନା ଭାବରେ ସମସ୍ତଙ୍କୁ କହୁଛୁ, ବେଳ ହୁଁ ମୋର ବୋଲ ମାନି କର। ବେଳୁ ବେଳ ଯୁଗାବ୍ଦ ତୁଟୁଛି, ଗୁରୁପାଦରେ ଚିତ୍ତ ରଖ। ସ୍ୱଚ୍ଛନ୍ଦ ମନରେ ଭୀମକନ୍ଦ ଅଷ୍ଟାଦଶ ପଦରେ ଭଣିତା କରୁଛନ୍ତି ଏଠାରେ। ଆଉ ବ୍ରାହ୍ମଣ ହୋଇ ଚାରି ବେଦକୁ ପଢ଼ି କରୁ ପଛେ କ୍ରିୟାକର୍ମ, ସନ୍ଧ୍ୟା ତର୍ପଣ ଯଜ୍ଞ ହୋମ କରିଣ ଧରିଥାଉ ଗୁରୁ ଧର୍ମ। ଆଉ ବେଦାନ୍ତ ବ୍ରାହ୍ମଣ ହୋଇଥାଉ ପଛେ ଅଲେଖ ମହିମା ଭଜୁ। ବେଦର ମତେ ଯେତେ କର୍ମ କରୁଛି ବାହ୍ୟରେ ପଛେ ନ ତେଜୁ। ତେଣୁ ପ୍ରଭୁ, ଆଉ ବ୍ରାହ୍ମଣ ହୋଇ ଗୁରୁ ସେବା କରୁ ବ୍ରହ୍ମକୁ ପରତେ ହୋଇ, ଆଉ ସତ୍ୟ ଧର୍ମକୁ ଅଭ୍ୟାସ କରୁଥିଲେ ନିଶ୍ଚୟ ତରିବେ ସେଇ। ରାଜା ବ୍ରାହ୍ମଣ କ୍ଷତ୍ରିକୁଳ ଯେ ଅଛ, ସତ୍ୟ ଧର୍ମ ନ୍ୟାୟ ଧର। ଆଶ୍ୱାସନା ଦେବେ ସବୁଙ୍କୁ କହୁଛୁ, ବେଳ ହୁଁ ବୋଲ କର। ବେଳୁ ବେଳ ଯୁଗାବ୍ଦ ତୁଟୁଅଛି, ଚିତ୍ତ ରଖି ଗୁରୁପାଦେ ମନରେ ସ୍ୱଚ୍ଛନ୍ଦ ଭଣେ ଭୀମକନ୍ଦ ଅଷ୍ଟାଦଶ ଶତ ପଦେ। ପ୍ରଭୁ, ଅଷ୍ଟାଦଶ ଶତ ପଦେ। ଆଉ କ୍ଷତ୍ରିୟ ହୋଇ ଯେବେ ଶସ୍ତ୍ର ନ ଧଇଲେ ଶତ୍ରୁ ଜୟ କରି ନୁହେଁ। ଗୁରୁ ନାମ ଧରି ସିଂହ ରଡ଼ିଦେବ, ନଥିବ କାହାକୁ ହୋଏ, ନଥିବ କାହାକୁ ହୋଏ। କ୍ଷତ୍ରିୟ ଧର୍ମରେ ଥାଉ ପଛେ ଯେ ଜନ ଭଜୁଥାଉ ମହିମାକୁ। ଗୁରୁପାଦେ ଯେବେ ସତ୍ୟ ରଖିଥିବେ ନିଶ୍ଚୟ ତାରିବେ ତାହାକୁ। ପ୍ରଭୁ, ନିଶ୍ଚୟ ତାରିବେ ତାହାକୁ।
ନିଶ୍ଚୟ ତାରିବେ ତାହାକୁ। କ୍ଷତ୍ରିୟ ପଞ୍ଚୁ ସହସ୍ରକୁ ଭିଡ଼ି ସତ୍ୟ ଧର୍ମ ଆଶ୍ରୟ କରୁ, ଘୋର ସଂଗ୍ରାମେ ପଶି କରି ପଛକେ ଗୁରୁ ବ୍ରାହ୍ମଣକୁ ମାରୁ, ଗୁରୁ ବ୍ରାହ୍ମଣକୁ ମାରୁ, ଗୁରୁ ବ୍ରାହ୍ମଣକୁ ମାରୁ। ତେଣୁ ପ୍ରଭୁ ଆଉ ବ୍ରାହ୍ମଣ ହୋଇ ଗୁରୁ ସେବା କରୁ, ବ୍ରହ୍ମକୁ ପରତେ ହୋଇ ସତ୍ୟ ଧର୍ମକୁ ଅଭ୍ୟାସ କରୁଥିଲେ ନିଶ୍ଚୟ ତରିବେ ସେଇ। ରାଜା ବ୍ରାହ୍ମଣ କ୍ଷତ୍ରି କୂଳରେ ଅଛ, ସତ୍ୟ ଧର୍ମ ନ୍ୟାୟ ଧର। ଆଶ୍ୱାସନା ଦେବେ ସବୁଙ୍କୁ କହୁଛୁ, ବେଳ ହୁଁ ବୋଲ କର, ବେଳ ହୁଁ ବୋଲ କର, ବେଳ ହୁଁ ମଉଲ କର। ଗୁରୁ ବ୍ରହ୍ମ ଲେଖ, ଗୁରୁ ବ୍ରହ୍ମ ଲେଖ, ଗୁରୁ ବ୍ରହ୍ମ ଲେଖ। ଲୋକାଃ ସର୍ବେ ସୁଖିନୋ ଭବନ୍ତୁ, ସର୍ବେଷାଂ ସ୍ୱସ୍ତି ଭବତୁ, ସର୍ବେଷାଂ ମଙ୍ଗଳ ଭବତୁ, ସର୍ବେ ଭବନ୍ତୁ ସୁଖିନୋ, ସର୍ବେ ଭବନ୍ତୁ ସୁଖିନୋ, ସର୍ବେ ଭବନ୍ତୁ ସୁଖିନୋ। ଲୋକାଃ ସର୍ବେ ସୁଖିନୋ ଭବନ୍ତୁ। ବନ୍ଦେ ଲେଖଂ ଚିଦାନନ୍ଦଂ ସର୍ବକାରଣ କାରଣମନନ୍ତମ ହୃଦାଂ ନିର୍ବିକଳ୍ପ ନିରଞ୍ଜନಂ। ତ୍ୱମାଦିଦେବ ପୁରୁଷ ପୁରାଣ ତମସ୍ୟ ବିଶ୍ୱାସ ପରଂ ଧାନ ବେଦାସ ବେଦଞ୍ଚ ପରଞ୍ଚ ଧାମ ତ୍ୱୟ ଅଦ୍ଭୁତଂ ବିଷମନନ୍ତରୂପ ବାୟୁର୍ଜମଗ୍ନିବରୁଣ ଶଶାଙ୍କ ପ୍ରଜାପତିତଂ ପ୍ରପିତାମଶ୍ଚ ନମୋ ନମଃ ସହସ୍ରକୃତାଃ ପୁନଶ୍ଚ ଭୂୟପି ନମୋ ନମସ୍ତେ ପ୍ରଭୁ। ଅଲେଖ ଶରଣ, ଅଲେଖ ଶରଣ। Like, share, subscribe the channel. Wait for the next video. God bless all. Thanks.